ଆଗାମୀ 5 ବର୍ଷରେ 5 ଲକ୍ଷ କୋଟିର ନିବେଶ ଆଣିବାକୁ ଯୋଜନା କରୁଛନ୍ତି ମୋହନ ସରକାର। ଦିଲ୍ଲୀ, ମୁମ୍ବାଇ ପରେ ସିଙ୍ଗାପୁରରେ ନିବେଶକ ସମ୍ମିଳନୀ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ଶନିବାରଠାରୁ ସିଙ୍ଗାପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଟିମ୍। ଏ ଟିମ୍ରେ ଶିଳ୍ପମନ୍ତ୍ରୀଙ୍କ ସହିତ ପ୍ରତିନିଧି ଦଳ ମଧ୍ୟ ଯିବେ। 17ରୁ 20 ତାରିଖ ପର୍ଯ୍ୟନ୍ତ ସିଙ୍ଗାପୁରରେ ବିଭିନ୍ନ କ୍ଷେତ୍ରରେ ନିବେଶକମାନଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ସିଙ୍ଗାପୁରର ବଡ଼ ବଡ଼ ପେଟ୍ରୋକେମିକାଲ୍ସ ହବ୍ ବୁଲି ଦେଖିବେ। ଆସନ୍ତା ବର୍ଷ ଜାନୁଆରୀରେ ଆୟୋଜନ ହେବାକୁ ଯାଉଛି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ। ତା ପୂର୍ବରୁ ବିଦେଶର ବଡ଼ ବଡ଼ ଶିଳ୍ପ ଏବଂ ଉଦ୍ୟୋଗ ସଂସ୍ଥା ବ୍ୟାପକ ପୁଞ୍ଜିନିବେଶର ପ୍ରତିଶ୍ରୁତି ଆଣିବାକୁ ଉଦ୍ୟମ ଜାରି ରଖିଛନ୍ତି ରାଜ୍ୟ ସରକାର।
ଓଡ଼ିଶାକୁ ଆସିବ ବଡ଼ ନିବେଶ। ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ସିଙ୍ଗାପୁରରେ ହେବ ଇନଭେଷ୍ଟର୍ସ ମିଟ୍। ଦିଲ୍ଲୀ ଓ ମୁମ୍ବାଇ ପରେ ରାଜ୍ୟକୁ ଅଧିକ ପୁଞ୍ଜି ଆଣିବାକୁ ସିଙ୍ଗାପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଶନିବାରଠାରୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଆରମ୍ଭ ହେଉଥିବା ବେଳେ 17 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସିଙ୍ଗାପୁରରେ ବିଭିନ୍ନ କ୍ଷେତ୍ରରେ ନିବେଶକଙ୍କୁ ଭେଟିବେ। ବିଶେଷ କରି ଫୋକସ୍ରେ ରହିବ କେମିକାଲ, ପେଟ୍ରୋକେମିକାଲ୍ସ, ଗ୍ରୀନ୍ ଏନର୍ଜି ଓ ଦକ୍ଷତା ବିକାଶ କ୍ଷେତ୍ର। ଏହି ଗସ୍ତ ସମୟରେ petrochemicals hub, Jurong petrochemicals region, Tuas port, ITES ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଙ୍ଗାପୁରରେ ଡେପୁଟି ପ୍ରାଇମ୍ ମିନିଷ୍ଟର, ଶିଳ୍ପମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହ ଅନେକ ପ୍ରମୁଖ ଅଧିକାରୀଙ୍କୁ ମଧ୍ୟ ସାକ୍ଷାତ କରିବେ। ଓଡ଼ିଶାର ଧାମରା, ପାରାଦୀପ ଓ ଗୋପାଳପୁର ବନ୍ଦର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଥିବାବେଳେ ଆମଦାନୀ ରପ୍ତାନୀ ପାଇଁ ଏହା କେତେ ଉପଯୋଗୀ, ସେ ବାବଦରେ ଡକୁମେଣ୍ଟାରୀ ପ୍ରଦର୍ଶିତ କରାଯିବ। ଓଡ଼ିଶାର ଶିଳ୍ପ ଅନୁକୂଳ ବାତାବରଣ କଥା କହି ନିବେଶକମାନଙ୍କୁ ନିମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ। ସିଙ୍ଗାପୁର ସହିତ କୂଟନୈତିକ ସମ୍ପର୍କ ସ୍ଥାପନ କରିବା ଏବଂ ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବା ମଧ୍ୟ ଏହି ଗସ୍ତର ପ୍ରମୁଖ ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆମେ ମଧ୍ୟ ସେଇ ଜାଭା, ସୁମାତ୍ରା, ଇଣ୍ଡୋନେସିଆ, ମାଲେସିଆ ଯେଉଁ ଦ୍ୱୀପକୁ ଯିବା ପାଇଁ, ସେଇ ଦ୍ୱୀପମାନଙ୍କ ଭିତରୁ ଗୋଟିଏ ଦ୍ୱୀପ ସିଙ୍ଗାପୁରକୁ ଆମେ ମଧ୍ୟ ଯାତ୍ରା କରୁଛୁ। ସେଠି କିଭଳି ଭାବରେ ଆମର ଇନଭେଷ୍ଟମେଣ୍ଟ ଏବଂ ପୁଞ୍ଜି ଆମ ଏ ଓଡ଼ିଶାକୁ ଆସିବ, ଏ ଅଞ୍ଚଳକୁ ଆସିବ, ଏଇ ପାରାଦୀପକୁ ଆସିବ, ପୁରୀକୁ ଆସିବ, ଏ ଅଞ୍ଚଳକୁ ଆସିବ, ସେଥିପାଇଁ ମଧ୍ୟ ଆମ ଓଡ଼ିଶା ସରକାରଙ୍କ ତରଫରୁ ମୁଁ ନିଜେ ଆମର ମାନ୍ୟବର ଶିଳ୍ପ ମନ୍ତ୍ରୀ ତାଙ୍କୁ ନେଇକିରି ମୁଁ ଯାଉଛି। ସେଇଠି ମଧ୍ୟ ଆମେ ବେପାର ବାଣିଜ୍ୟ କରିବା ପାଇଁ ଆମେ ଯାଉଛୁ, ପୁଞ୍ଜି ଆଣିବା ପାଇଁ ଏଇ ପାରାଦୀପକୁ ଆସିବ, ଓଡ଼ିଶାକୁ ଆସିବ।
କାହିଁକି ସିଙ୍ଗାପୁରରେ ଇନଭେଷ୍ଟର୍ସ ମିଟ୍ ପାଇଁ ରାଜ୍ୟ ସରକାର ସ୍ଥିର କରିଛନ୍ତି? ଏହାର କାରଣ ହେଲା, ଦକ୍ଷିଣ ଏସିଆରେ ସିଙ୍ଗାପୁର ଦେଇ ସବୁଠାରୁ ହୋଇଛି ଅଧିକ ପୁଞ୍ଜିନିବେଶ। ଗତ 5 ବର୍ଷରେ ସିଙ୍ଗାପୁର ଦେଇ ଭାରତକୁ ଆସିଛି 6 ଲକ୍ଷ କୋଟିର ପୁଞ୍ଜିନିବେଶ। ଆମେରିକା ଭଳି ଦେଶଗୁଡ଼ିକ ସିଙ୍ଗାପୁର ମାଧ୍ୟମରେ ଦକ୍ଷିଣ ଏସିଆରେ ପୁଞ୍ଜି ଲଗାଇଥାନ୍ତି। ଏସିଆ ମହାଦେଶରେ ସିଙ୍ଗାପୁର ହେଉଛି ବଡ଼ ଫାଇନାନ୍ସିଆଲ ହବ୍। ସିଙ୍ଗାପୁରରେ ବିଶ୍ୱର ସବୁଠାରୁ ବଡ଼ ବଡ଼ ବ୍ୟାଙ୍କ ହେଡକ୍ୱାର୍ଟର୍ସ ମଧ୍ୟ ରହିଛି। ସିଙ୍ଗାପୁରର ବିଜନେସ୍ କମ୍ୟୁନିଟି ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗ୍ରହୀ ଥିବା ଜଣାପଡ଼ିଛି। 2012ରେ ଏହି ବିଜନେସ୍ କମ୍ୟୁନିଟି ଓଡ଼ିଶା ପ୍ରତିନିଧି ଦଳ ଆଗରେ ପୁଞ୍ଜିନିବେଶ ନେଇ ଆଗ୍ରହ ପ୍ରକାଶ କରିଥିଲେ। ଓଡ଼ିଶାରେ କେମିକାଲ୍ସ, ପେଟ୍ରୋକେମିକାଲ୍ସ, ଗ୍ରୀନ୍ ଏନର୍ଜି ଓ ଦକ୍ଷତା ବିକାଶ ପାଇଁ ଅନୁକୂଳ ବାତାବରଣ ରହିଥିବା ବେଳେ ଏହି କ୍ଷେତ୍ରରେ ବେଶ୍ ଆଗରେ ରହିଛି ସିଙ୍ଗାପୁର।
ସିଙ୍ଗାପୁର ଭିଜିଟ୍ ମୁଁ ତ ଖୁବ୍ ଆଶାବାଦୀ ଯେ କେମିକାଲ, ପେଟ୍ରୋକେମିକାଲ, ସ୍କିଲ୍ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ନିଶ୍ଚୟ କିଛିଟା ସଫଳତା ଆମେ ପାଇବା। ଏବଂ ସମସ୍ତେ ଜାଣିଛନ୍ତି, ସିଙ୍ଗାପୁର ଗୋଟେ ଇନଭେଷ୍ଟରମାନଙ୍କର ହବ୍ ଏବଂ ସାରା ପୃଥିବୀର ଗୋଟେ ଷ୍ଟ୍ରଙ୍ଗ ନେଟୱାର୍କ ରହିଛି ସିଙ୍ଗାପୁରରେ। ଏବଂ ଓଡ଼ିଶାର ଯେଉଁ ପୋଟେନ୍ସିଆଲ ଅଛି, ସେଇଟା ଠିକ୍ ଭାବେ ତାକୁ ୟୁଟିଲାଇଜ୍ କରାଯାଇପାରିବ ଏବଂ ଓଡ଼ିଶାର ଯେଉଁ ଯୁବକ ଯୁବତୀମାନେ ବାହାରେ ଯାଇ ଚାକିରି କରୁଛନ୍ତି, ରୋଜଗାର ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ଆମ ରାଜ୍ୟ ଭିତରେ ହିଁ ମିଳିବ।
ପୂର୍ବରୁ ଦିଲ୍ଲୀ ଓ ମୁମ୍ବାଇ ନିବେଶକ ସମ୍ମିଳନୀରୁ ବ୍ୟାପକ ପୁଞ୍ଜିନିବେଶର ପ୍ରତିଶ୍ରୁତି ମିଳିଥିବାରୁ ସିଙ୍ଗାପୁରରୁ ମଧ୍ୟ ଅନୁରୂପ ଆଶା ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।